ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥି, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ପ୍ରଥମ ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କରି ଦୀପଦାନ କରିବେ। କିଛି ଦୀପ ଜଳିଗଲାଣି ସିଂହଦ୍ୱାରରେ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ନମସ୍ତେ ବଲିନାଂ ଶ୍ରେଷ୍ଠ, ନମସ୍ତେ ଲାଙ୍ଗଲାୟୁଧେ, ନମସ୍ତେ ନୀଲ ମେଘାଭ, ନମସ୍ତେ ତ୍ରିଦଶାର୍ଚିତ, ତ୍ରିଦଶାର୍ଚିତ। ହେ ମହାପ୍ରଭୁ, କ'ଣ ଦୀପାବଳି, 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 ଦେବ ଦୀପାବଳି ଭଳି ଦିନରେ ସିଂହଦ୍ୱାରରେ 1, 2, 3, 4, 5, 6, କାହିଁ ଦୀପର ଆଲୋକ କୁଆଡ଼େ କ'ଣ ଲିଭି ଲିଭି ଗଲାଣି? ହଁ, ହଉ ମହାପ୍ରଭୁ, ଉପରେ ମଧ୍ୟ କିଛି ଦୀପ ଜଳୁଛି, ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ସହିତ କିଛି ଦୀପ ଆପଣ ଦେଖୁଛନ୍ତି ଏଠି ପ୍ରଜ୍ୱଳିତ ଅଛି। ଗୋଟିଏ ବଡ଼ ଦୀପ ଯାହାକୁ ଦେଖୁଛନ୍ତି ଆପଣମାନେ, ଦେବ ଦୀପାବଳି ସମାରୋହର ଇଏ ଦୀପଟି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ବାহ, କେଡ଼େ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଦେବ ଦୀପାବଳି ମହୋତ୍ସବ, ଦେବ ଦୀପାବଳି ମହୋତ୍ସବ ଏବଂ ମହାପ୍ରଭୁଙ୍କର ଏତେ ସୁନ୍ଦର ମୁଖମଣ୍ଡଳ ଶ୍ରାଦ୍ଧ ବେଶରେ ବସିଛନ୍ତି ସିଂହଦ୍ୱାର ନିକଟରେ। ଆଉ ବାନାଟି ଭଲ ବଢ଼ିଆ ବାଗରେ ଉଡ଼ୁଛି, ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତେଣୁ ଦେବଦେବ ଜଗନ୍ନାଥ, ନମସ୍ତେ ତୁ ବିବୁଧାବାସ, ନମସ୍ତେ ବିବୁଧ ପ୍ରିୟ, ନାରାୟଣ ନମସ୍ତେସ୍ତୁ ତ୍ରାହି ମାଂ ଶରଣାଗତମ। ହେ ମହାପ୍ରଭୁ, ଆମେ ସମସ୍ତେ ଆପଣଙ୍କର ଶରଣ ଆଗତ, ଆମେ ସମସ୍ତେ ଆପଣଙ୍କର ଶରଣରେ, ଆମକୁ ତ୍ରାହି କର। ଦୀପଟି, ଦୀପ ଜଳୁଛି। ଜଗତର ଲୋକ ଜାଳନ୍ତି ଦୀପାଳି କୂଳର ଉଦ୍ଧାର ପାଇଁ। ବାସ୍ତବରେ କାର୍ତ୍ତିକ ମାସରେ ଆମେ ଯେଉଁ ଦୀପାବଳି ଅମାବାସ୍ୟା ଦୀପ ଜାଳେ, ତାର ଉଦାହରଣ ଅନେକ। କୂଳର ଉଦ୍ଧାର ଯେତିକି, ତା ଭିତରେ ଅନେକ କଥା ମଧ୍ୟ ଆସିଛି। କ'ଣ ଆସିଛି? ମହାପ୍ରଭୁ ଶ୍ରୀରାମଙ୍କ ସ୍ୱାଗତ ପାଇଁ ଆସିଛି, ଅନେକ ଗୁଡ଼ିଏ କଥା ସେଥିରେ ଆସିଛି। କିନ୍ତୁ ଜଗତର ନାଥ ଆଜି ଦୀପାଳି ଜାଳୁଛନ୍ତି କ'ଣ ପାଇଁ? ଭକ୍ତଙ୍କ ଶିକ୍ଷା ପାଇଁ। ଭକ୍ତମାନେ ଶିକ୍ଷା ପାଇବେ, ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଉଦ୍ଧାର ପାଇବେ, ଶାନ୍ତି ହେବେ। ତେଣୁ ଭକତ ଉଦ୍ଧାର ପାଇଁ ଜଗତର ଲୋକ ଜାଳନ୍ତି ଦୀପାଳି କୂଳର ଉଦ୍ଧାର ପାଇଁ। ଜଗତର ନାଥ ଜାଳୁଛି ଦୀପାଳି, ଜଗତର ନାଥ ଜାଳୁଛି ଦୀପାଳି ଭକତ ଉଦ୍ଧାର ପାଇଁ। ଭକ୍ତମାନଙ୍କର ଉଦ୍ଧାର। କିନ୍ତୁ ବାସ୍ତବରେ ସିଏ ଯାହା ହଉନା କାହିଁକି, ଯିଏ ଉଦ୍ଧାର ପାଇବେ। କିନ୍ତୁ ମୁଁ ଯଦି ମୋତେ ପଚାରିବେ, ମୁଁ କହିବି ମୋତେ ଗୋଟେ ମାଟି ଦୀପ କରିଦିଅ, ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି ସତେ ସିଂହ ଦୁଆରରେ ରାତି ସାରା। ମୁଁ ରାତି ସାରା ଏମିତି ମାଟି ଦୀପଟିଏ ହେଇକି ଜଳୁଥାନ୍ତି କି? ଜଳି ଜଳି ସରି ଯାଉଥିବି ଯେତେ, ତୁମ ଦେହେ ମିଶି ଯାଉଥିବି ସେତେ, ଢାଳି ଦିଅ ପ୍ରଭୁ କୃପାଧାରା। ଏ ମହାପ୍ରଭୁ, ଏ କୃପାଧାରାର ସେଇ ଘୃତ ଟିକେ ଢାଳି ଦିଅ। ଜଳିବ ଲିଭିବ ତୁମରି ଇଚ୍ଛାରେ, ଜଳିବ ଲିଭିବ ତୁମରି ଇଚ୍ଛାରେ, ହେ ମହାପ୍ରଭୁ ମୋ ଜୀବନେ ସବୁ ତୁମେ ପରା। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଶୀର୍ଷରେ, ଦେଉଳ ଶୀର୍ଷରେ ଆଜି ଦୀପାବଳି ଆପଣମାନେ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଦୀପାବଳି ସବୁ ଦୀପାବଳି ଦୀପ ସମୂହ ଅଁଳା ବେଢ଼ା ତଳେ ଦର୍ଶନ କରୁଛନ୍ତି। ନୀଳଚକ୍ର ଏପଟେ ଚକ୍ର ପାଖରେ ଦେଖୁଛନ୍ତି ଦୀପ ସବୁ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ମିଞ୍ଜି ମିଞ୍ଜି ସତେ ଯେମିତି ଆକାଶରେ ଛୋଟିଆ ଛୋଟିଆ ତାରା ସବୁ ମିଞ୍ଜି ମିଞ୍ଜି ହେଇ ଆଲୋକିତ କରୁଛନ୍ତି। ସେଇ ଦୃଶ୍ୟ ଦେଖାଯାଉଛି ଆଜି କୃଷ୍ଣ ପକ୍ଷରେ ଅନ୍ଧାର ରାତିର ତାରା।
ତେଣୁ ହେ ମହାପ୍ରଭୁ, ଏଇ ଯେଉଁ ଦୀପ ଆପଣ ଦେଖୁଛନ୍ତି, ଯାହାଙ୍କୁ ଭକ୍ତମାନେ ଦୀପଟିଏ ଲଗେଇ ଦେଇ ଭକ୍ତି ନୈବେଦ୍ୟ କରିଥାନ୍ତି, ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ୟୋଜିତಂ ମୟା ଦୀପ ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହମ୍। ତ୍ରୈଲୋକ୍ୟର ଅନ୍ଧକାର, ତିନି ଲୋକର ଅନ୍ଧକାରକୁ ଦୂର କର ହେ ମହାପ୍ରଭୁ। ବାସ୍ତବରେ ମହାପ୍ରଭୁ ଏ ତିନି ଲୋକର ଅନ୍ଧକାରକୁ ହିଁ ଦୂର କରିଥାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ବାନା, ଅଁଳା ବେଢ଼ା ତଳେ ଦୀପ ଗୁଡ଼ିକ କେଡ଼େ ସୁନ୍ଦର ଜଳୁଛି, ସେଇଗୁଡ଼ିକ ସବୁ ଆଲୋକିତ କରୁଛି। ଆଜି ଦେବ ଦୀପାବଳି, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ଆଜି ବାମନାବତାରରେ ଭଗବାନ ଜନ୍ମ ନେଇଥିଲେ ବୋଲି କଶ୍ୟପ ଅଦିତିଙ୍କ ଠାରୁ ଆଜି ତାଙ୍କରି ଉଦ୍ଦେଶ୍ୟରେ ଦୀପ ସମୂହ, ଦୀପାବଳି, ଦୀପ ଆବଳି, ଦୀପଦାନ କରୁଛନ୍ତି, ଶ୍ରାଦ୍ଧ ଦଉଛନ୍ତି, ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ଆମେ ନିଶ୍ଚିତ ଭାବରେ ଭକ୍ତ କ'ଣ କରେ, ଯେଉଁ ଦୀପଟି ଜାଳିଥାଏ, ଯେତେବେଳେ ମହାପ୍ରଭୁଙ୍କ ପାଖରେ ଦୀପଟିଏ ବସେଇ ଦିଏ, ତାର ଦୁଃଖ ସୁଖ ଜୀବନରେ ଯାବତୀୟ ଯାହା ଥାଏ ସେ ସବୁ ଅର୍ଦ୍ଦଳିକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଥାଏ। କାହିଁକି ନା ସେ ଏହା କହିଥାଏ, ଜଳୁଛି ଦୀପାଳି ଲୁହରେ ମୋର, ଦୁଃଖ ଶୁଣ ପ୍ରଭୁ କଳା ଠାକୁର, ଜଳୁଛି ଦୀପାଳି ଲୁହରେ ମୋର। ମୋ ପାଖରେ ତେଲ ପକେଇବାକୁ ପଇସା ନାହିଁ, ଘିଅ କିଣିବାକୁ ପଇସା ନାହିଁ, ଦୀପ ଆଣିବାକୁ ପଇସା ନାହିଁ, କିନ୍ତୁ ମୁଁ ଲୁହ ଢାଳି ଲୁହର ଦୀପାଳିଟିଏ ଜାଳୁଛି। ବାସ୍ତବରେ ଭକ୍ତ ଯେମିତି ବି ଭଗବାନଙ୍କୁ ଡାକେ, ମହାପ୍ରଭୁ ସେମିତି ଶୁଣନ୍ତି। ତେଣୁ ଆସନ୍ତୁ ଆମେ ନିଶ୍ଚିତ ଭାବରେ କିଏ ସେ ଭକ୍ତ, କେମିତି ମହାପ୍ରଭୁଙ୍କୁ ପ୍ରଦୀପ ପ୍ରଦାନ କରନ୍ତି ଆଉ ଦୀପ ପ୍ରଦାନ ଦ୍ୱାରା କ'ଣ ହୁଏ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତାକାଲିର ଟିକେ ସଂକ୍ଷିପ୍ତ ପଞ୍ଜିକା ଉପରେ ଦୃଷ୍ଟିପାତ କରିବା। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ପ୍ରଥମ ଦିନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭୂଷିତ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କାର୍ଯ୍ୟ କରି ଦୀପଦାନ କରିଥାନ୍ତି। ଏବଂ ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ସେତେବେଳେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ମାଣ, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ଆପଣମାନେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ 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 ସିଦ୍ଧାର୍ଥ ଟିଭିରେ। ଆଉ ଆସନ୍ତାକାଲି ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ଦ୍ୱିତୀୟ ଦିନ, ଭକ୍ତମାନେ ସେଠି ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ପୁଣି ଅମାବାସ୍ୟା, ଦେବ ଦୀପାବଳି ଅମାବାସ୍ୟା, ସାଗର ବିଜେ ନୀତି ଅଛି ମହାପ୍ରଭୁଙ୍କର। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଦର୍ଶନ, ବିଭିନ୍ନ ମଠ ଦର୍ଶନ ସହ ଆପଣ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ଦର୍ଶନ ଦେଖନ୍ତୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଏକଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଆସନ୍ତାକାଲି ଡିସେମ୍ବର ମାସ 1 ତାରିଖ, ଆଉ ଗୋଟିଏ ମାସ ପରେ ଆସିଯିବ ଇଂରାଜୀ ନବବର୍ଷର 1 ତାରିଖ, ନାଇଁ କି? ଏଇ ରାତି ଅପେକ୍ଷା ସମସ୍ତେ। ହଉ, ତେବେ ରବିବାର ଅମାବାସ୍ୟା, ଅମା ଅନ୍ଧାର ରାତି ଆସନ୍ତାକାଲି। ଆଜି ଚତୁର୍ଦ୍ଦଶୀ। ସୂର୍ଯ୍ୟୋଦୟ 6ଟା ବାଜି 8 ମିନିଟ୍ 46 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 28 ସେକେଣ୍ଡ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଏବଂ ପ୍ରତିପଦର ପାର୍ବଣ ଶ୍ରାଦ୍ଧ ଆସନ୍ତାକାଲି। ଆମିଷ ଭକ୍ଷଣ ତ ନିଷେଧ। 1:43 ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଶୁଭ ବେଳା କ'ଣ ରହିଛି ଟିକେ ଦେଖିବା। ଦିନ 7ଟାରୁ 9ଟା 24 ମଧ୍ୟରେ ଶୁଭ ବେଳା ରହିଛି ଏବଂ 12ଟା 36ରୁ 3ଟା 48 ମଧ୍ୟରେ ଶୁଭ ବେଳା ରହିଛି। ପୁଣି ରାତି 7ଟା 27ରୁ 9ଟା 3 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। 12ଟା 27 ଠାରୁ 1:03 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ପୁଣି ରାତି 1:51 ଠାରୁ ନିଶାନ୍ତ 5ଟା 3 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହିଛି ଆସନ୍ତାକାଲି। ଆଉ ମାହେନ୍ଦ୍ର ବେଳା ମଧ୍ୟ ଆସନ୍ତାକାଲି ଅଛି, ଦିନ 4ଟା 35ରୁ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ମନ୍ଦିର ସତରେ ଆଜି ଅଁଳା ବେଢ଼ା ତଳ କେତେ ସୁନ୍ଦର ଦେଖାଯାଉଛି ନାଇଁ କି? ବଡ଼ ସୁନ୍ଦର ଦେଖାଯାଉଛି। ଆଜି ଟିକେ ଏମିତି ଦେଖାଯାଉଛି, କାଲି ବୋଧେ ଭାରି ଜାକଜକମ ଦେଖାଯିବ, ଭାରି ଜାକଜମକ ଦେଖାଯିବ ଲାଗୁଛି। ଅପେକ୍ଷା କାଲି ପାଇଁ, 3 ଦିନ ଧରିକି ଦେବ ଦୀପାବଳି ଅଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ଅଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, ଖାଲି ଚିଡ଼ି ଚିଡ଼ି ହେବେ, ଯାହା ପାଇବେ ତାହା କହିବେ, ଚିଡ଼ି ଚିଡ଼ି ହେବେ। ସୁଖ ହାନିର ଯୋଗ ଅଛି। ଆଉ ସୁଖ ଯେଉଁ ଯିଏ ଯେଉଁ ସୁଖ ଚାହୁଁଥିବ ତାହା ଯଦି ନ ମିଳେ, ସେ ଖାଲି ଚିଡ଼ିଚିଡ଼ି ହେବ, ଆଉ କ'ଣ? ଆଉ ହଅନ୍ତୁ ପଛକେ, ଆଉ କ'ଣ କରିବା? କିନ୍ତୁ ସେ ଚିଡ଼ଚିଡ଼ାପଣକୁ ନିଜ ଭିତରେ ଦୂରେଇ ଦେଇ ମହାପ୍ରଭୁଙ୍କ ନାମ ଜପ କରନ୍ତୁ। ବାহ, ଏପଟେ ମହାପ୍ରଭୁ ପତିତପାବନ ଶ୍ରାଦ୍ଧ ବେଶରେ ନାଲି ଧଡ଼ି ଉତ୍ତରୀ ପରିଧାନ କରିଛନ୍ତି, ଆପଣ ଦେଖୁଛନ୍ତି। ଆଉ ଏପଟେ ବଡ଼ ଦେଉଳ ଧବଳ, ମହାପ୍ରଭୁଙ୍କ ଚକା ଆଖି, ଆଉ ସେପଟେ ମଧ୍ୟ ଆପଣ ଦେଖୁଛନ୍ତି ଅଁଳା ବେଢ଼ା, ଦୁଇଟି ଧବଳ ଧବଳର ଦୃଶ୍ୟ, ଆଉ ହଳଦିଆ ନାଲି, ଏପଟେ ମହାପ୍ରଭୁଙ୍କ ନାଲି ଓଠକୁ ହଳଦିଆ ପୁଷ୍ପ ସମ୍ଭାର। ବୃଷ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ମିଥୁନ ରାଶି ଗୁଡ଼ିଏ ଦୁର୍ଭାବନା ମନ ଭିତରେ ଛନ୍ଦି ହେଇପାରେ। କର୍କଟ ରାଶି ପ୍ରତାରିତ ହେବାର ସମ୍ଭାବନା ରହିଛି। ସିଂହ ରାଶି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି, ସାବଧାନ, ଜିନିଷପତ୍ର ପ୍ରତି ଯତ୍ନବାନ ହୁଅନ୍ତୁ। କନ୍ୟା ରାଶି କାର୍ଯ୍ୟସିଦ୍ଧି। ତୁଳା ରାଶି ପ୍ରତୀକ୍ଷା, ପ୍ରତୀକ୍ଷାରେ କାଲି ଦିନଟି ଅନ୍ତ ହେବ। ଆଉ ବିଛା ରାଶି ସୁଖ ସମ୍ମାନ ଲାଭ କରିବେ। ଧନୁରାଶି ଭ୍ରମଣ ସ୍ଥଗିତ ରହିପାରେ। ମକର ରାଶି ଆଜି ମାନେ ଆସନ୍ତାକାଲି ଅନ୍ୟର ଉପକାର କରିବା ପାଇଁ ବହୁ ଚିନ୍ତା କରିବେ। କୁମ୍ଭ ରାଶି କାର୍ଯ୍ୟସିଦ୍ଧି ହେବାର ଯୋଗ ଅଛି। ମୀନ ରାଶି ସତ୍ସଙ୍ଗରେ ଦିନଟିକୁ ଅତିବାହିତ କରିପାରନ୍ତି। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆମେ ଏପଟେ ଦେଖୁଛେ କିଛି ଦୀପ ସମୂହ, ଆଉ ଏପଟେ ମହାପ୍ରଭୁ ପତିତପାବନ। ବାহ, ନୀଳାଦ୍ରିନାଥಂ ଜଗତାମଧୀଶಂ, ନୀଳାଦ୍ରିନାଥಂ ଜଗତର ଅଧୀଶ୍ୱର ଯିଏ, ଜଗତାମଧୀଶಂ ଚିଦଂ ସ୍ୱରୂପಂ ଶରଣୈକନାଥಂ, ସମସ୍ତ ଜଗତର ଯିଏ ଅଧିପତି, ଜଗତାଧୀଶମ ନୀଳାଦ୍ରିନାଥ, ନୀଳ ପର୍ବତର ନାଥ, ପୁଣି ଚିତ୍ ସ୍ୱରୂପ ଶରଣ ପ୍ରଦାତା ଏବଂ ନୀଳ ଗୋତ୍ର ଅର୍ଥ ନୀଳ ପର୍ବତର ଅଧିପତି। ଶ୍ରୀନୀଳ ଗୋତ୍ରାଧିପତି ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ, ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ଯାହାଙ୍କୁ ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କ ଦ୍ୱାରା ଯିଏ ପୂଜିତ, ଯିଏ ପୂଜା କରନ୍ତି, ସେଇ ପରମାତ୍ମା ପୁରୁଷୋତ୍ତମ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ, ନିତ୍ୟ ପ୍ରଣାମ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଗୁଡ଼ିକ ମଙ୍ଗଳମୟ ହେଉ ଏବଂ ବର୍ଷ ସାରା ଚଲାପଥ କୁସୁମିତ ହେଉ। ଯେଉଁମାନଙ୍କର ଶ୍ରାଦ୍ଧ ଦିବସ, ମହାପ୍ରଭୁ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଭକ୍ତ ମୁଣ୍ଡିଆ ମାରୁଛନ୍ତି। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରରୁ ଦେବ ଦୀପାବଳିର ସିଧା ପ୍ରସାରଣ। ଦୀପ ଗୁଡ଼ିକ ଜଳୁଛି, ଭକ୍ତମାନେ ହାତ ଯୋଡ଼ି ଠିଆ ହେଇଛନ୍ତି। କେହି କେହି ଜଣେ ଟିକେ ସଳିତାକୁ ତେଜି ଦେଉଛନ୍ତି। ଏଠି କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ। ଏ ଯେଉଁ ଦୀପ ଜଳୁଛି, ଦୀପଟିଏ ଜାଳିକି ଯାହା କୁହାଯାଏ ଓମ୍ ପରିତେ ଧନ୍ୱନୋ ହେରି ତସ୍ମାत् ବୃଣକ୍ତୁ ବିଶ୍ୱତ ଅଥୋ ୟ ଇଖୁଦିସ୍ତବାରେ ଅସ୍ମାତ୍ରି ଦେହି ତମ। ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ଯୋଜିतं ମୟା ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟତିମିରାପହମ୍। ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ତରଫରୁ ଦେବ ଦୀପାବଳି ମହୋତ୍ସବର ଅନେକ ଅନେକ ଶୁଭକାମନା। ବିଶ୍ୱ ସନାତନ ଧର୍ମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସିଂହଦ୍ୱାରରୁ କେତେ ଗୁଡ଼ିଏ ଦୀପ ଲିଭି ଲିଭି ଗଲାଣି, ଜଳିଛି ଦୀପ ତ ଲିଭିବ। ଏବଂ ଏପଟେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଗୋଟିଏ କଥା ଏଠି ଆସେ, ଆପଣମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଯାହା ପ୍ରଦୀପ ପ୍ରଦାନ କରିଛନ୍ତି, ଦୀପଦାନ କରିଛନ୍ତି, ଯେଉଁ ଦୀପଦାନରେ ବାମନ ରୂପରେ ଆଜି ବାମନଙ୍କ କଥା ଆସିଛି, ଜନ୍ମ ନେଇଥିଲେ ମହାପ୍ରଭୁ କଶ୍ୟପ ଅଦିତି। ତେଣୁ ସେଇ ବାମନଙ୍କୁ ସର୍ବପ୍ରଥମେ ପ୍ରଣାମ କରିବା ଆବଶ୍ୟକ। ନମୋ ବାମନ ରୂପାୟ ବଲି ଧ୍ୱଂସ ବିନୋଦିନେ ତ୍ରିବିକ୍ରମାୟ ତେ ନିତ୍ୟಂ ନମ ତସ୍ମୈ ନମସ୍ତସ୍ମୈ ନମୋ ନମଃ। ନମୋ ବାମନ ରୂପାୟ, ଖର୍ବତନୁ ଛୋଟିଆ ଦେଢ଼ ଫୁଟିଆ ବାବା ମହାପ୍ରଭୁ। ଆମ ମହାପ୍ରଭୁ ସବୁ କିଛି ହେଇପାରନ୍ତି, ସବୁ କିଛି ହେଇପାରନ୍ତି ଆମ ମହାପ୍ରଭୁ। ଆପଣ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରକୁ। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଗୋଟେ କଥା ଆସେ ଆମ ସାମାଜିକ ଚଳଣିରେ। ଆମେ କ'ଣ କରେ, ମୃତ୍ୟୁ ପରେ ପିତୃଲୋକମାନଙ୍କ ଉଦ୍ଦେଶ୍ୟରେ କ'ଣ କରେ ନା ଦୀପଦାନ କରେ। ମହାପ୍ରଭୁ ତାଙ୍କ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି। ଏଇଆ ଆମକୁ ଏ ଶିକ୍ଷା ମିଳୁଛି। ପିତୃ ପିତୃବ୍ୟମାନଙ୍କୁ ସମ୍ମାନ ଦିଅ, ସେମାନଙ୍କୁ ଯଥାଯୋଗ୍ୟ ସମ୍ମାନ କର, ସେମାନଙ୍କୁ ସମ୍ମାନ ପ୍ରଦାନ କର। ସେମାନଙ୍କ ଆଶୀର୍ବାଦରେ ଆମର ପ୍ରତ୍ୟେକ ଚଲାପଥ କୁସୁମିତ ହେବ। ତେଣୁ ଏଠି ଭକତ ଉଦ୍ଧାର ପାଇଁ ବୋଲି କୁହାଗଲା। ଜଗତର ନାଥ ଆଜି ଦୀପ ଜାଳୁଛନ୍ତି। ତାଙ୍କ ଇଚ୍ଛା ନହେଲେ ଗଛରୁ ପତ୍ରଟିଏ ହଲେନି। ତାଙ୍କ ଇଚ୍ଛା ଅଛି ପ୍ରଥମ ଦିନ ଏତିକି ଦୀପ ଜଳିବ, ଏତିକି ସମୟ ଜଳିବ, ତାକୁ ଆଗକୁ ନେଇପାରିବେନି, ପଛକୁ ନେଇପାରିବେନି। ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା କ'ଣ କରାଯିବ? ତେବେ ଏଇ ଯେଉଁ କଥା ଆସେ, ଗୋଟେ ଗୋଟେ ଥରେ ଜଣେ ଚିନ୍ତାଶୀଳ ବ୍ୟକ୍ତି ପହଞ୍ଚିକି ଗୋଟେ ଅସମାହିତ ପ୍ରଶ୍ନ ପଚାରି ବସିଲେ। ସେ ପ୍ରଶ୍ନଟି ଥିଲା, ମୃତ୍ୟୁ ପରେ ପ୍ରତ୍ୟେକ ମଣିଷର ଅବସ୍ଥା କ'ଣ ହୁଏ? ଆପଣ ଗୋଟେ କଥା ଜାଣିଥିବେ, ମଲା ପରେ ଗଲା କୁଆଡ଼େ? ମହାପ୍ରଭୁ ଶ୍ରାଦ୍ଧ ଦେଉଛନ୍ତି, ଆମେ ସବୁ ପୟା ଶ୍ରାଦ୍ଧ ଦିଏ। କନ୍ୟା ତୁଳା ମତିକ୍ରାନ୍ତା ନିରାଶ ପିତୃଦେବତା। ଯେଉଁମାନେ କନ୍ୟା ମାସରେ ପିତୃପକ୍ଷରେ ଶ୍ରାଦ୍ଧ ନ ଦେଇପାରନ୍ତି, ସେମାନେ କେବେ ଦିଅନ୍ତି? ସାରେ ରାଜେନ୍ଦ୍ର ସାରେ କିଛି କହୁନାହାନ୍ତି। ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଦିଅନ୍ତି, ଅପେକ୍ଷା କରି ରହିଥାନ୍ତି ପିତୃ ଲୋକମାନେ। ଆଉ ଯାହାକୁ ପ୍ରଥମେ ପ୍ରଚଳନ କରିଛନ୍ତି ମହାପ୍ରଭୁ ଆଜିର ଦିନରେ ଦେବ ଦୀପାବଳି ଅମାବାସ୍ୟା ପୂର୍ବ ଦିନରେ 3 ଦିନ ଧରି। ତେଣୁ ଏଠି ଗୋଟିଏ କଥା ଥିଲା ପ୍ରଶ୍ନଟି, ମୃତ୍ୟୁ ପରେ ପ୍ରତ୍ୟେକ ମଣିଷର ଅବସ୍ଥା କ'ଣ ହୁଏ? କିଏ ତ କହେ ବୈକୁଣ୍ଠକୁ ଗଲା, କିଏ କହେ କୁଆଡ଼େ ଗଲା। କିନ୍ତୁ ଏଠି ପ୍ରଶ୍ନଟି ଯିଏ ପଚାରିଥିଲେ ସେ କାହାକୁ ପଚାରିଥିଲେ ନା କନଫ୍ୟୁସିୟନ୍ସକୁ, ଯିଏକି ଚୀନର ଜଣେ ମହାତ୍ମା। ଯେତେବେଳେ ସେ ଉତ୍ତର ଦେଲେ, ଭାଇ ତମେ ଜୀବିତ ରହିବା ପର୍ଯ୍ୟନ୍ତ ଜୀବନ ବିଷୟରେ କିଛି ଜାଣିପାରିଲନି, ସୁତରାଂ ମୃତ୍ୟୁ ଏବଂ ତା ପରର ଅବସ୍ଥା କଥା ଅଯଥା ଚିନ୍ତା କରି ଲାଭ କ'ଣ? ତେବେ ଏହା କେବଳ ମୂଲ୍ୟହୀନ ଚିନ୍ତା ହେବ ସିନା, ତମେ କେତେ ଦିନ ବଞ୍ଚି ରହିବ ଜାଣିନ, କିଏ କହିବ କେତେବେଳେ କାହାର ଜୀବନ ଦୀପ ନ ଲିଭିଯିବ? ଏଇ ଯୋଉ ଦୀପକୁ ଦେଖିଲେ ଦେଖନ୍ତୁ କେଡ଼େ ସୁନ୍ଦର ଲାଲ ଲାଲ ଦେଖାଯାଉଛନ୍ତି, ଇଏ ଗୋଟେ ଆଶ୍ଚର୍ଯ୍ୟ ନୁହେଁ? ଏ ଦୀପ ଗୁଡ଼ିକ କେତେ ଲାଲ ଲାଲ ଦେଖାଯାଉଛନ୍ତି। ଦୀପ ତଳ ଅନ୍ଧାର, ନିଜେ ଜଳି ସେ ଅନ୍ୟକୁ ଆଲୋକିତ କରୁଛି। ବଡ଼ ସୁନ୍ଦର ଲାଲ ରଙ୍ଗର ଦେଖାଯାଉଛନ୍ତି ଏ ଦୀପ ଗୁଡ଼ିକ। କେମିତି ହେଇଛି ଇଏ?
ହଁ ସାର୍, ଇଏ ଲାଲ କେମିତି ଦେଖାଯାଉଛନ୍ତି? ଉଦୟ ସାର୍ କହିବେ ଆମର, ସାର୍ ଲାଲ କ'ଣ ଦେଖାଯାଉଛନ୍ତି, କ'ଣ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଖୁସି ଲାଗୁଛି। ଦେଖୁଛନ୍ତି ତ ଆପଣମାନେ? ଇଏ ସତରେ ବାସ୍ତବରେ ମହାପ୍ରଭୁଙ୍କ ଇଚ୍ଛା। ତେଣୁ ଯେତେବେଳେ ଏକଥା କହିଲେ, କିଏ କହିବ କାହାର ଜୀବନ ଦୀପ? ଏ ଯେଉଁ ଦୀପ ଜଳୁଛି, ଆପଣ ଦେଖିବେ କିଛି ଦୀପ ଲିଭିଯିବ। ଆମ ଜୀବନ ଦୀପ ମଧ୍ୟ ସେଇଆ, ଆମ ଜୀବନ ସେଇଆ, ତାକୁ ଦୀପ ସହିତ ତୁଳନା କରାଯାଇଛି। କେତେବେଳେ ଲିଭିଯିବ କେହି କହିପାରିବେନି। ଯିଏ ଆଜି ଅଛି ସେ କାଲିକି ନଥାଇପାରେ। ଯେଉଁ ଦୀପ ଏବେ ଜଳୁଛି ତା ପାଇଁ ହାୱାକା ଝଙ୍କା ଅଛି, ବର୍ଷା ଅଛି, ପାଣି ପବନ ଅଛି, ସେ ଜଳୁଛି, କେତେବେଳେ ଲିଭି ଯାଇପାରେ। ଏଭଳି ପରିସ୍ଥିତିରେ ଏସବୁ ଭାବନା ତୁମ ମନରୁ ପରିତ୍ୟାଗ କରିଦେବା ଉଚିତ ହେବ ବୋଲି କିଏ କହିଲେ ନା କନଫ୍ୟୁସିୟସ୍। ପୁଣି କହିଲେ ଯେ ମୃତ୍ୟୁ ପରେ କ'ଣ ହୁଏ, ଏହା ଏକ ଆଶ୍ଚର୍ଯ୍ୟ କଥା ହେଲେ ବି ଅନେକ କଥା ଜାଣିବା ପାଇଁ ଜିଦ୍ ଧରିଥାନ୍ତି ଅନେକ ଲୋକ। ଅବଶ୍ୟ ପ୍ରଶ୍ନଟିଏ ଥିଲେ ଏହାର ଉତ୍ତର ନିଶ୍ଚୟ ଅଛି। ପ୍ରଶ୍ନ ଅଛି ମାନେ ଉତ୍ତର ଅଛି। ରାତି ଅଛି ମାନେ ଦିନ ଅଛି, ସନ୍ଧ୍ୟା ଅଛି ମାନେ ସକାଳ ଅଛି, ବର୍ଷା ଅଛି ମାନେ ଖରା ଅଛି, ଶୀତ ଅଛି, ଶୀତ ଅଛି ମାନେ ଖରା ଅଛି। ଖରା ବର୍ଷା ଶୀତ ଲାଗିଛି, ଏବେ ତ ଶୀତ ଦିନ, ହେମନ୍ତ ଋତୁ ସରି ସରି ଆସୁଛି, ହିମେ କାର୍ତ୍ତିକ ମାର୍ଗଶିର, ଆଉ 15ଟା ଦିନ ଗଲେ ଶୀତ ଋତୁ ଆସିଯିବ। ଏ ହେମନ୍ତ ଋତୁ, କାକର ପଡୁଛି। ତେଣୁ ଏଠି ଏଇ ଯୋଉ କାକର ପଡ଼ିବା, କାକର ଋତୁ ୟାକୁ କୁହାଯାଏ। ଏ ଋତୁଟି କାକର ଋତୁ କାହିଁକି ନା ଏଠି ବର୍ଷା ପରେ ଶୀତ ଆସିଲାଣି, ଗାଈ ମଲାର ରାଗିଣୀ ପରସି ଦେଲାଣି ଥଣ୍ଡାର ପରସ, ଦେହ ହାତ ଥରିଲାଣି। କୁହୁଡ଼ି ରାଣୀର ମାୟାର ଓଢ଼ଣୀ ସୂରୁଜକୁ କରେ ବସ, ଚଞ୍ଚଳତା ନହିଁ ଜନ ସମାଜରେ ଭରେ ଅଳସର ଫାସ। ଚଞ୍ଚଳତା ଟିକେ କମିଯାଏ ଥଣ୍ଡାକୁ, ଶୀତୁଆ ଶୀତୁଆ ଦେହରେ ମାଙ୍କୁ ଆମେ ଦର୍ଶନ କରୁଛେ। ନିଆଁ ପାଖେ ବସି ନିଆଁ ପୁଇଁବାକୁ ଲାଗୁଅଛି ଭାରି ମଜା, ପୋଖରୀ ତୁଠରେ ପାଦ ଥୋଇଦେଲେ ଲାଗେ କଳା ପାଣି ସଜା। ଆଉ ନୁହଁ, ପୋଖରୀ ତୁଠରେ ବା ବାଥରୁମ ଗଲାବେଳକୁ ହୋ କି ଥଣ୍ଡା। ପାଚିଲା ଧାନର କେଣ୍ଡାକୁ ଦେଖି ଯେ କୃଷକ ମନ ହରସ, ଖରାକୁ ନେଇ ସେ ଅମଳ କରିବ ଦୁଃଖ ହେବ ତାର ନାଶ। କାର୍ତ୍ତିକଟି ଭାଇ ଧରମର ମାସ, ଧରାଧାମେ ଥିଲା ଉଭା, ସୁଯୋଗ ଯେ ଥିଲା ଧର୍ମ ଅର୍ଜିବାକୁ ସାଥେ ଅଛି ଆମ ଜଗା। ଆମ ଜଗା ସାଥିରେ ଅଛି, ସେଇଥିପାଇଁ ଜଗତର ନାଥ ଦୀପାଳି ଜାଳୁଛି, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ, ଭକ୍ତମାନଙ୍କୁ ଜଣେଇ ଦେବା ପାଇଁ। ଶୀତ ନୁହେଁ କେବେ ଆମର ବୈରୀ, ସିଏ ଅଟେ ଆମ ମିତ। କର୍ମପଥେ ଆମେ ଆଶ୍ରମ ଅଗ୍ରସର ହେବା, ଜୀବନ ହେବ ସରସ। କର୍ମପଥରେ ଆମେ ଅଗ୍ରସର ହେବା। ତେଣୁ ଏଠି ଏଇ ଯେଉଁ ପ୍ରଶ୍ନଟି କରିଥିଲେ ତାର ଉତ୍ତର, ଏ ପ୍ରଶ୍ନର ନିଜର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ ନିଷ୍ଠାର ସହିତ। ଏହାଦ୍ୱାରା ଅନେକ କିଛି ତମେ ପାଇପାରିବ, କନଫ୍ୟୁସିୟସ୍ ଯାହା କହିଥିଲେ। ଆଉ ତୁମର ଜୀବନ ବି ସାର୍ଥକ ହେଇଯିବ। ଜୀବନ ତ ଏମିତି ପ୍ରଶ୍ନର ଉତ୍ତର ପାଇବା ଆଶାରେ କର୍ମ ନ କରି ଏଣେ ତେଣେ ବୁଲିବାକୁ କୁହାଯାଏନି। ଏଠି ମଧ୍ୟ ଲାଲ ଦେଖାଯାଉଛନ୍ତି ଦୀପ ଦୂରରୁ, ନାଲି ଦୀପରେ ତେଲ ଢାଳି ଏପଟେ ଜଳୁଛି ଆଲୋକ, ପବନରେ ଟିକେ ଦୋହଲୁଛି। ଅଁଳା ବେଢ଼ାରୁ ଖୁବ୍ ଶୀଘ୍ର ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଦେବ ଦୀପାବଳି ମହାଦୀପ ଦର୍ଶନ। ଦେବ ଦୀପାବଳିର ମହାଦୀପ ସନ୍ଧ୍ୟା ଧୂପ ପରେ ଏ ନୀତି ଅଛି ମହାପ୍ରଭୁଙ୍କର। ତେଣୁ ଜୀବନକୁ ଧରି ଜୀଇଁବାକୁ ହେଲେ ଏକ ନିର୍ମଳ ହୃଦୟ ଏବଂ ଉତ୍ତମ ବିଚାରଧାରା ସମ୍ପନ୍ନ ହେବାକୁ ପଡ଼ିବ। ସିଂହଦ୍ୱାର ଦେଖୁଛନ୍ତି ଗହଳ ଚହଳ। ତେବେ ଜନସାଧାରଣର ଅର୍ଥ ନୁହେଁ ବା ଜୀବନ ଧାରଣର ଅର୍ଥ ନୁହେଁ ପ୍ରତିହିଂସା ପରାୟଣ ହେଇ କାହାର ପ୍ରତିଶୋଧ ନେବା ଅଥବା ଧନର ପ୍ରାଚୁର୍ଯ୍ୟ ଭିତରେ କାଳ କାଟି ନେବା। ମାଙ୍କୁ ଆମେ ଦେଖୁଛେ, ମା ଦେଖୁଛି କେମିତି ସବୁ ଦୀପ ଲାଗିଛି, କୋଉଠି କୋଉଠି ସବୁ ଦୀପ ଲାଗିଛି। ପୁଣି ମାନବ ସମାଜକୁ ଉପଦେଶ ଦେବା ଛଳରେ ସେଇ ଆଗନ୍ତୁକଙ୍କୁ କନଫ୍ୟୁସିୟସ୍ କହିଲେ, ପ୍ରଥମେ ତୁମେ ତୁମର ଜୀବିତ ବ୍ୟକ୍ତିତ୍ୱର ଅସ୍ତିତ୍ୱ ସୃଷ୍ଟି କର ଏବଂ ତାକୁ ଦୀପଶିଖା ପରି ତୁମ ଜୀବନରେ କାୟମ ରଖ। ଦୀପଶିଖା, ଆପଣ ଦୀପର ଶିଖା ଦେଖୁଛନ୍ତି, ସେ ଉର୍ଦ୍ଧ୍ୱଗାମୀ ସଦାବେଳେ। ଦୀପଠାରୁ ଆମେ କ'ଣ ଶିଖୁଛେ? ଦୀପଠାରୁ ଆମେ ଏହା ଶିଖୁଛେ, ନିଜେ ଅନ୍ଧାରରେ ରହି ଅନ୍ୟକୁ ଆଲୋକିତ କର। ଜଳି ଜଳି ସରିଗଲେ ମଧ୍ୟ ଯେତିକି ସମୟ ଜଳିଥିବ ଅନ୍ୟକୁ ଆଲୋକ ପ୍ରଦାନ କରୁଥିବ। ମୁହୂର୍ତ୍ତେ ମାତର ଉଜ୍ଜ୍ୱଳୀ ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଚଉଦିଗେ ତାର ଆଲୋକ ଉତ୍ତାପ ଦାନ। ସେ ଜଳିକି ସରିଯାଉ, କିନ୍ତୁ ଆଲୋକ ଉତ୍ତାପ ପ୍ରଦାନ କରିଥାଏ। ଲିଭୁ ସେ କ୍ଷଣକେ ରହିଥାଏ ଲୋକେ, ସେ କ୍ଷଣକ ଭିତରେ ରହିଥାଉ, ତାର ଏ ସମାଜରେ ଟେକ ରହିଥାଏ। ତେଣୁ ଏଠି ଯେତେବେଳେ ଜୀବନକୁ ସଫଳ ଉପଯୋଗ କରିଥିବା ବ୍ୟକ୍ତି ତ ମୃତ୍ୟୁ ପରେ ଜୀବିତ ହେଇକି ରହିଥାନ୍ତି, ଠିକ ଆମର ମହାପୁରୁଷମାନଙ୍କ ଭଳି। ସେଥିପାଇଁ କୁହାଯାଏ, ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଆଉ ଗୋଟିଏ କଥାରେ ଆସେ, ଯେତେ ପ୍ରକାର କଷ୍ଟ ଆସିଲେ ମଧ୍ୟ ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନଦ ଯେ ରଙ୍ଗକୁ ସେଇ ରଙ୍ଗ। ସିଂହଦ୍ୱାରକୁ ପୁଣି ଆମେ ଆସିଲେ, ଉପର ଶୀର୍ଷରୁ ନିମ୍ନକୁ ଆସିଲେ। ଉପରେ ଥିଲେ ମଧ୍ୟ ତଳକୁ ଦୃଷ୍ଟିପାତ କରିବା ଉଚିତ, ତଳକୁ ଦେଖ। ତେବେ ଏସବୁ ଭଳି ଉତ୍ତର କନଫ୍ୟୁସିୟସଙ୍କ ଠାରୁ ଶୁଣିକି ସେ ଆଗନ୍ତୁକ ଜଣକ ଲଜ୍ଜିତ ହେଇଗଲେ। କହିଲେ, ଗୁରୁଦେବ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଅସଲ କଥାଟି ନ ବୁଝି ଏଣେ ତେଣେ ବୁଲୁଥିଲି। ଆଜି ମୋତେ ଆପଣ ଯଥାର୍ଥ ମାର୍ଗ ଦେଖେଇଛନ୍ତି, ଆଜିଠାରୁ ସେଇ ମାର୍ଗରେ ଯାଇ ମୋର ଜୀବନ ସାର୍ଥକ କରିବି। ତେଣୁ ଏଥର ଆଗନ୍ତୁକ ଜଣକ ଘରକୁ ଫେରି ଆସି କ'ଣ କଲେ ନା, ଦୀନ ଦୁଃଖୀ ନିପୀଡ଼ିତ ବ୍ୟକ୍ତିଙ୍କର ସେବାରେ ଲାଗିଗଲେ, ଯାହା ଆମର ମହାପ୍ରଭୁ ଦରିଦ୍ର ନାରାୟଣ ସେବା ବୋଲି କୁହାଯାଏ। ଦୀପ ଗୁଡ଼ିକ ଜଳୁଛନ୍ତି, ଦେଖୁଛନ୍ତି? ହଁ, କେତେ ସୁନ୍ଦର ଦୀପ ଜଳୁଛନ୍ତି। ଏଠି ଦୀପ ଏଠି ନାଲି ଦେଖାଯିବ, ନାଲି ମୁରୁଜରେ କେତେ ଗୁଡ଼ିଏ ଦୀପ ଲିଭିଗଲାଣି। ଲିଭୁ ସେ କ୍ଷଣକେ ରହିଥାଏ ଲୋକେ, ସେ କ୍ଷଣକ ଭିତରେ ଲିଭି ଯାଉ ପଛେ, ଯଶ ତାର କୁଆଡ଼େ। ଆହା, ସନ୍ଧ୍ୟା ଧୂପ ବଢ଼ିଗଲା, ବାহ, ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ଭିତରେ ଖୁବ୍ ଶୀଘ୍ର ଅଁଳା ବେଢ଼ା ଉପରେ ଆପଣ ଦେଖିବେ ମହାଦୀପ ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ। ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି କେବଳ ଚାହିଁ ବସିଥାଏ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ, ଯାହାକୁ ଦେଖି ଆପଣ ଘରେ ବସି ନିଜ ଟିଭି ପରଦାରୁ ଶ୍ରୀକ୍ଷେତ୍ର ପୁରୀର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ଅନେକ ଗୁଡ଼ିଏ ଦର୍ଶନ ମଧ୍ୟ, ତୀର୍ଥ ଦର୍ଶନ, ଆଳତୀ ଦର୍ଶନ, ଏସବୁ ଆପଣମାନେ କରିଥାନ୍ତି। ତେଣୁ ନିଜର ସମସ୍ତ ସମୟ ଏବଂ ଅର୍ଥ ବ୍ୟୟ କରିବା ପାଇଁ ତିଳେ ହେଲେ କୁଣ୍ଠାବୋଧ କରିନଥିଲେ। ସେବା ୟା ତାହା ହିଁ ଆଜି ଆମର ଇଏ ଦେବ ଦୀପାବଳି ଉତ୍ସବରେ ଆମକୁ ଜାଣିବାକୁ ମିଳୁଛି। ମହାପ୍ରଭୁ ସେବାର ପ୍ରତୀକ, ସେବା କରୁଛନ୍ତି। ତାଙ୍କ ପିତାମାତାଙ୍କୁ କିଭଳି ସେବା କରନ୍ତି, ସେବାରୁ ସେ କେବେ ବଞ୍ଚିତ ହେଇନାହାନ୍ତି। ମା ତାଙ୍କୁ ବାନ୍ଧି ଦେଇଛନ୍ତି, ଗଛରେ ବାନ୍ଧି ଦେଇ, ଗୋଟେ ଉଦୁଖଳରେ ବାନ୍ଧି ଦେଇଛନ୍ତି, କିନ୍ତୁ ମହାପ୍ରଭୁ ବାନ୍ଧି ହେଇକି ମୁକ୍ତି ଦେଇଛନ୍ତି। ମହାପ୍ରଭୁ ଯେତେବେଳେ ଆପଣ ଦେଖିବେ ଆଜି କଶ୍ୟପ ଅଦିତିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦଉଛନ୍ତି ମହାପ୍ରଭୁ। ଇଏ ଗୋଟେ ଏଇ କ'ଣ ଗୋଟେ ସ୍କୁଲ ପିଲାମାନଙ୍କର ଇଏ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି। କେତେ ଜଣ ଯାଇଥିଲ କି? ହଁ, ପୁରା ଇଏ ସରକାରୀ ସ୍କୁଲ, ମୁଁ ସରକାରୀ ସ୍କୁଲରେ ପଢ଼ିବି। ସତରେ ସରକାରୀ ସ୍କୁଲରେ ସମସ୍ତେ ପଢ଼ିବା ଦରକାର, କାହିଁକିନା ଘରୋଇ ସ୍କୁଲ ମାନଙ୍କର ଭାଉ ବଢ଼ିଗଲାଣି। କାହିଁ ସରକାରୀ ସ୍କୁଲରେ ସମସ୍ତେ ନ ପଢ଼ିବେ? ପ୍ରଥମତଃ ମୋ ମତରେ, ନିଜସ୍ୱ ମତରେ, ଯେତେ ସରକାରୀ ଚାକିରିଆ, ଯେତେ ନେତା ମନ୍ତ୍ରୀ, ସମସ୍ତଙ୍କ ପିଲା ଯଦି ସରକାରୀ ସ୍କୁଲରେ ପଢ଼ିବେ, ତାହେଲେ ଘରୋଇ ସ୍କୁଲ ମାନେ ନିଶ୍ଚିତ ବିଚାର, କାରଣ ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହେବ।
ଆଉ ସମସ୍ତେ ଭଲ ପାଠ ପଢ଼ିବେ। କାହିଁକି? ଆନନ୍ଦ ବଜାରକୁ ଗଲେ ସେଠି ଜଣେ ଅଫିସରର ଯେଉଁଠି ଖାଇବ, ଗୋଟେ ପିଅନ ସେଇଠି ଖାଇବ, ସେଇଠି ସମସ୍ତେ ଖାଇବେ। ଇଏ ହେଉଛି ମହାପ୍ରଭୁଙ୍କ ନା। ଆମେ ଭିନ୍ନ ଭିନ୍ନ କରିଛେ ଅନ୍ୟ କଥାରେ ନା, ମହାପ୍ରଭୁଙ୍କ କଥା ଦେଖୁନାହାନ୍ତି। ଆଉ ମହାପ୍ରଭୁ ତ ସେମିତି କରିନାହାନ୍ତି। ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ। ତେଣୁ ଏଠି ଗୋଟିଏ କଥା କହିବାକୁ ଗଲେ, ବାସ୍ତବରେ ଜୀବନର ସତ୍ୟ ଏହା ଯେ ଯେଉଁମାନେ ସଠିକ ଉପଯୋଗ କରିଥାନ୍ତି, ସେମାନେ ମୃତ୍ୟୁ ପରେ ମଧ୍ୟ ଅମର ହୋଇ ରହିଯାଆନ୍ତି। ମୃତ୍ୟୁ ହୁଏ ନାହିଁ ସେମାନଙ୍କର, କାରଣ ସେମାନେ ଅମର ହେଇ ରହିଯାଆନ୍ତି। ଆଉ ଯେଉଁମାନେ ଏହାକୁ ଠିକ ବାଟରେ ଲଗାଇ ନଥାନ୍ତି, ସେମାନଙ୍କର ନାଁ କ'ଣ ହୁଏ? ଧରାବକ୍ଷରୁ ସବୁଦିନ ପାଇଁ ପୋଛି ହେଇଯାଏ, ଲିଭିଯାଏ। ଦୀପ ଲିଭିଗଲେ ଆଉ କେହି ପଚାରନ୍ତି? ଦୀପକୁ ସେ ଓଳେଇ ଦେଇ ଫୋପାଡ଼ି ଦେବେ। ଜଳୁଥିବା ତକ କେତେ ସୁନ୍ଦର ଭାବରେ। ତେଣୁ ଏଠି ଗୋଟିଏ କଥା ସେ କଥାରେ ରହିଛି, ଦୁଃଖୀ ରଙ୍କି ଦୁଃଖ ଦେଖି ଯା ଆଖିରୁ ଝର ଝର ଝରେ ଲୋତକ ଧାରା, ନିଜ ସୁଖ ଭୋଗ ଛାଡ଼ି ଯେ ଅନ୍ୟର ସେବାରେ ବିତାଏ ଜୀବନ ସାରା, ମୃତ୍ୟୁ ପରେ ସେହି ବ୍ୟକ୍ତି ଜିଇଁ ରହେ ଏ ମୋର ଧାମରେ କାଳ କାଳକୁ। ହେ ମୋର ମାନବ, ହେ ମୋର ମାନବ, ମନେ ରଖ ଏଇ ସତ୍ୟବାଣୀକୁ। ତେବେ ଏଇଠି ଗୋଟିଏ କଥା ଆପଣ ଦେଖୁଛନ୍ତି, ଦୀପ, ଯେଉଁ ଦୀପର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯାହାକି କୁହାଯାଏ ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଦୀପ, ଏ ଦୀପ ପ୍ରଦାନ ଏଠି ବାସ୍ତବରେ ଆପଣ ଗୋଟିଏ କଥା ଦେଖିବେ, ଇଏ ସଂସାରରେ ସବୁ ମିଛ, ଏକମାତ୍ର ଜଗନ୍ନାଥ ହିଁ ସତ। କେମିତି ଆପଣ ଦେଖନ୍ତୁ, ସନ୍ଧ୍ୟା ଧୂପ ବଢ଼ିଗଲାଣି, ଆଉ ଅଳ୍ପ ସମୟ ପରେ ଦେଖିପାରିବେ ଆପଣମାନେ ଅଁଳା ବେଢ଼ାରୁ ମହାଦୀପ ଦର୍ଶନ। ଦେହ ମେ ମୂଲ ମିଥ୍ୟା, ଗୁଣାଦି ଗୁଣମପି କାଲ କାଲୋପି ମିଥ୍ୟା, ବିଶ୍ୱମ୍ଭୁରାଶି ମିଥ୍ୟା, ଗଗନ ସୁରତରୁ ଶୈଳ ଦିଗିପାଲ ମିଥ୍ୟା, ଦାରାଗାରୋପି ମିଥ୍ୟା, ସହଜ ସୁତା ସୁତ କର୍ମ କର୍ମାଣି ମିଥ୍ୟା, ସଂସାରେ ସର୍ବ ମିଥ୍ୟା, ନବଜଲଦ ତନୁ କୃଷ୍ଣ ମେ କୋପି ସତ୍ୟ। ଏକମାତ୍ର ମହାପ୍ରଭୁ ହିଁ ସତ୍ୟ। ଏଠି ଦୀପ ଜାଳିକି ଭକ୍ତ ବସିଛନ୍ତି। ଦୀପରେ ଏ ସଂସାର ମିଥ୍ୟା ବୋଲି ଯେତେବେଳେ ଜୀବ ଜାଣି ଯାଏ, ସେ ଦୀପଟିଏ ଜାଳିକି କେବଳ କୁହେ, ଜଳୁଛି ଦୀପାଳି ଆଖିର ଲୁହରେ। ଆରତି ସଜାଡ଼ି, ଭଲ କଥା ଇଏ। କାଇଁ ଏତେ ସୁନ୍ଦର ଆପଣ ଦେଖୁଛନ୍ତି, ଯୋଉ ଦୀପ ଭକ୍ତମାନଙ୍କର ଆବେଗ ଏ ଦୀପରେ ଭରି ରହିଛି। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଏଇ ଯୋଉ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦେବ ଦୀପାବଳି, ଜଗନ୍ନାଥଙ୍କୁ ଆଧାର ଆଧେୟ କରି 12ଟି ମାସ ନିଜ ନିଜର ସେବକତ୍ୱ ଭାବ, ନିଷ୍ଠା, ପ୍ରତିଷ୍ଠା, ପରାକାଷ୍ଠାକୁ ନେଇକି ମହିମା ମଣ୍ଡିତ ହୁଅନ୍ତି। 12ଟି ଯାକ ମାସ ମହାପ୍ରଭୁଙ୍କୁ ନେଇକି। ତେଣୁ ଶ୍ରୀ ଜଗନ୍ନାଥଙ୍କ କଥାରେ ରାମ କୃଷ୍ଣ ଉତ୍କଳରେ ଲୋକ ପରମ୍ପରାରେ ଯାହା ତ୍ରିବେଣୀ ସଙ୍ଗମ ହୁଏ, ଯେମିତି କୁହାଯାଏ ମାସାନାଂ ମାର୍ଗ ଶୀର୍ଷୋହମ୍, ଯାହା କୃଷ୍ଣଙ୍କ କଥା, ଗୀତାଙ୍କ ତତ୍ତ୍ୱ। ତେଣୁ ଏଠି ଆଉ ଟିକେ ଆପଣ ଯଦି ଦେଖିବେ, ରାମାୟଣ ମହାଭାରତ ଯୁଦ୍ଧ ମଧ୍ୟ ଏଇ ମାର୍ଗଶିରରେ, ସୀତା ବିବାହ ଏଇ ମାର୍ଗଶିରରେ, ଗୀତା ଜୟନ୍ତୀ ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଗୀତା ଜୟନ୍ତୀ ଏଇ ମାର୍ଗଶିରରେ, ଶ୍ରୀକ୍ଷେତ୍ର ପରିକ୍ରମା ଏଇ ମାର୍ଗଶିରରେ ଗଲା, ଆଉ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଥମାଷ୍ଟମୀ ପାଳନ ଏଇ ମାର୍ଗଶିରରେ, 3 ଦିନ ଧରି ଦେବ ଦୀପାବଳି ଏହି ମାର୍ଗଶିରରେ। ତେଣୁ ଏଠି ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ପ୍ରକରଣରେ ମହାପ୍ରଭୁ କ'ଣ କରନ୍ତି? ଶାସକ, ପ୍ରଶାସକ, ଉପାସକ ହେବା ଏବଂ ପୁତ୍ରତ୍ୱ ପାଳନ କରିବା, ଋତୁଚକ୍ର ବାକୁ ସମ୍ମାନ ଦେଇ ଆମ ମହାପ୍ରଭୁ ନିଜେ ଦ୍ୱାଦଶ ଯାତ୍ରାରୁ ଯାହା ପ୍ରଥମ ଯାତ୍ରା ଆମେ ଦେଖୁଛେ ଦୁଇଟି ଦୃଶ୍ୟ, ଗୋଟିଏ ପଟେ ଦେଖୁଛେ ମହାପ୍ରଭୁଙ୍କୁ ଦେଖୁଥିଲେ, ଆଉ ଗୋଟିଏ ପଟେ ଆମେ ବଡ଼ ଦେଉଳ ଶୀର୍ଷକୁ ଦେଖୁଛେ ଅଁଳା ବେଢ଼ାକୁ, ଯୋଉଠି ଅଛନ୍ତି ଆମର ଧ୍ୱଜ ମହାବୀର। ଚେନ୍ଟି ଦେଖୁଛେ, ଲୁହା ଚେନ୍, ତାରି ସାହାଯ୍ୟରେ ଉପରକୁ ଯିବେ। ଆମକୁ ବାରମ୍ବାର ସେ ଆଉ ଅଛି, ଅଳ୍ପ ସମୟ ଅଛି, ଆମେ ବାରମ୍ବାର ଦେଖୁଛେ ଉପରେ କେମିତି ସବୁ ବାନା ଗୁଡ଼ିକ ପରିଷ୍କାର ଭାବରେ ଦେଖୁଛନ୍ତି। ତେଣୁ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ, ଘୋଡ଼ ଲାଗି, ଶୀତବସ୍ତ୍ର ପରିଧାନ ମାର୍ଗଶିର ପ୍ରଥମ ମାସ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରଥମାଷ୍ଟମୀ। ଏଇ ମାସରେ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଉତ୍କଳ ଧାନ୍ୟଠାରୁ ଆରମ୍ଭ କରି ଉତ୍କଳ ଆମର କ'ଣ କରେ ନା ପ୍ରତ୍ୟେକ କୃଷି ବସ୍ତୁର ଭରପୁର ପ୍ରୟାସ ଯୋଗୁଁ ଶ୍ରୀ ଜଗନ୍ନାଥଙ୍କୁ ନିବେଦନ କରି ଶୁକ୍ଳ ଦ୍ୱାଦଶୀ ଯାହା ବ୍ୟଞ୍ଜନ ଦ୍ୱାଦଶୀ, ମା ଯଶୋଦାଙ୍କ ହାତରେ 500ରୁ ଉର୍ଦ୍ଧ୍ୱ ସ୍ୱାଦିଷ୍ଟ ବ୍ୟଞ୍ଜନ ଯାହା ତରକାରୀ ବା ତିଅଣ ବୋଲି କୁହାଯାଏ। ଏକମାତ୍ର ଶ୍ରୀ ଜଗନ୍ନାଥ ଯେ ଏକାଧିକ ଶାଳୀ ଅନ୍ନ, 400ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ, ପିଷ୍ଟକ ଏବଂ ଶାକ ପରିପୂର୍ଣ୍ଣ ଭୋଜନ କରନ୍ତି ଏଇ ମାସରେ, ମାର୍ଗଶିର ମାସରେ। ତେଣୁ ମାର୍ଗଶିର ତତ୍ତ୍ୱରେ ଶ୍ରୀ ଜଗନ୍ନାଥ ବିଶ୍ୱବାସୀଙ୍କୁ ଏହା ଆମକୁ ଜଣେଇ ଦିଅନ୍ତି, ଯେଉଁଥିରେ ଏଇ ଦୀପଦାନ କରିକି ମହାପ୍ରଭୁ କ'ଣ ଜଣେଇ ଦିଅନ୍ତି? କାରଣ ଆମେ କିଛି ଜାଣେନି ମହାପ୍ରଭୁ, ହେ ମହାପ୍ରଭୁ ଅମୁକ ହେଲା ସମୁକ ହେଲା, ସଦାବେଳେ ଖାଲି ଦୁଃଖ। ଯେମିତି କହନ୍ତି, ଗରୁଡ଼ ସ୍ତମ୍ଭର ତଳେ ହଜାରି ଦୀପାଳି, ମୋ ଦୀପ ଯାଉଛି ଲିଭି ଲୁହରେ ମୋହରି, ବାହୁଡ଼ି ବି କେମିତି ମୁଁ ବେଢ଼ା ଛାଡ଼ି ତୋର, ଲୁହର ଦୀପାଳି ଦେଲୁ ଆଖି ଆଗେ ମୋର। ଲୁହର ଦୀପାଳି ମୋ ଆଖି ଆଗରେ ଦେଇ ଦେଇଛୁ ତୁ, କେମିତି ତୋ ବେଢ଼ା ଛାଡ଼ିକି ଯିବି? କିନ୍ତୁ ଏଠି ମହାପ୍ରଭୁ ଆମକୁ ସୂଚେଇ ଦଉଛନ୍ତି ପ୍ରକୃତି, ଲୌକିକ, ପାରଲୌକିକ, ଶ୍ରଦ୍ଧା, ଆବେଗ, ସେବକତ୍ୱ, ପିତୃମାତୃ ସେବା ଏବଂ ସଚୋଟ ମଣିଷ ପଣିଆର ଯେଉଁ ସାବଲୀଳ ପରିପୂର୍ଣ୍ଣ ପରିଭାଷା, ଯାହା ପରୋପକାର ଦୃଷ୍ଟିରୁ ବିଶ୍ୱର ସର୍ବଶ୍ରେଷ୍ଠ ମାନବବାଦର ସଂସ୍କୃତି। ଆଜି ଦେବ ଦୀପାବଳି, ଦେବତାମାନେ ପାଳନ କରୁଛନ୍ତି ଦୀପାବଳି ମହୋତ୍ସବ। ଆଉ ଦେବତାଙ୍କ ଦେବତା ସର୍ବଦେବୋତ୍ତମୋତ୍ତମ ସର୍ବଲୋକୋତ୍ତମୋତ୍ତମ ଯାହାଙ୍କୁ ଆପଣ ଦେଖୁଛନ୍ତି ଏଠି କ'ଣ ନା ଆଶ୍ୱିନ କୃଷ୍ଣ ପକ୍ଷ ଠାରୁ ମହାଳୟା ପର୍ଯ୍ୟନ୍ତ ପିତୃପକ୍ଷ, ପୁଣି ସେ ସମୟରେ ପିତୃମାତୃମାନଙ୍କ ପାଇଁ କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ ଦୀପାବଳି ଅମାବାସ୍ୟା, ଯାହା ପିତୃଯାନ ବା ମନୁଷ୍ୟ ଦୀପାବଳି, ପରନ୍ତୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପ୍ରତିପଦା, ଯାହା ପରଦିନକୁ ଦେବ ଦୀପାବଳି ବା ଏଇ 3 ଦିନକୁ ଶୁକ୍ଳ ପ୍ରତିପଦା, ଇଏ 3 ଦିନକୁ ଦେବ ଦୀପାବଳି, ଯେଉଁ ତିଥିରେ ବିଶ୍ୱ ସ୍ରଷ୍ଟା ହେଉଛନ୍ତି ଶ୍ରେଷ୍ଠ ଶାସକ, ଅନୁଶାସକ ଶ୍ରୀ ଜଗନ୍ନାଥ ଜଣେ ଉପାସକ ଭାବରେ ପିତୃ ଋଣ ପରିଶୋଧ କରନ୍ତି। ତିନୋଟି ଋଣରୁ ମୁକ୍ତି ହେବା ପାଇଁ ଆମର ଜନ୍ମ। ଆମେ ଖାଲି ଲୁହର ଦୀପାଳି ଦେଇଛ ବୋଲି ମହାପ୍ରଭୁଙ୍କୁ ଆମେ କୁହେ, କିନ୍ତୁ ତିନି ଋଣରେ ଆମେ ଋଣୀ: ଦେବ ଋଣ, ଋଷି ଋଣ, ପିତୃମାତୃ ଋଣ। ତେଣୁ ଏ 3 ଦିନ 5 ପିତୃମାତୃଙ୍କୁ ଯୁଗ ବା ଯୁଗ୍ମ ବା ଜନ୍ମ ଉପକ୍ରମରେ ଅବତାରବାଦର ବୈଶିଷ୍ଟ୍ୟ ନେଇକି ସେ କ'ଣ କରନ୍ତି ନା ଏ ଅବତାରବାଦର ବୈଶିଷ୍ଟ୍ୟକୁ ରକ୍ଷା କରିକି ପ୍ରଦୀପ ଏବଂ ବା ଶ୍ରାଦ୍ଧ ଉତ୍ସର୍ଗ କରନ୍ତି। ଆମେ ଆଜି ଯାହା ଦର୍ଶନ କରୁଛେ, ସାଧାରଣତଃ ଶୁଭ୍ର ବସ୍ତ୍ରରେ ଶ୍ରଦ୍ଧାବାନ ପୁତ୍ର ପରି ଶୁଭ୍ର ବସ୍ତ୍ର କାହିଁ ଧାରଣ କରନ୍ତି? ଶ୍ରଦ୍ଧାବାନ ପୁତ୍ରଟିଏ ଭଳି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ କ'ଣ ନା କଶ୍ୟପ ଅଦିତିଙ୍କୁ, ଅମାବାସ୍ୟା ଦଶରଥ କୌଶଲ୍ୟା, ପ୍ରତିପଦା ଦେବକୀ ବସୁଦେବ ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ପ୍ରଦୀପ ପ୍ରଦାନ ପୂର୍ବକ ତର୍ପଣ ଅର୍ପଣ ସମର୍ପଣ ଭାବର ଶ୍ରଦ୍ଧାରୁ ଶ୍ରାଦ୍ଧ ନିବେଦନ କରନ୍ତି, ଯାହାକି ଶ୍ରଦ୍ଧା ନିବେଦନ କରିଥାନ୍ତି ଶ୍ରାଦ୍ଧ ଦ୍ୱାରା।
ତେଣୁ ମାର୍ଗଶିର ମାସର ଆଜି ଚତୁର୍ଦ୍ଦଶୀ କୃଷ୍ଣପକ୍ଷ, ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ପ୍ରଥମ ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭୂଷିତ ହେଇ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରି ବର୍ତ୍ତମାନ ଆଉ କିଛି ସମୟ ପରେ, ଅଳ୍ପ ସମୟ ପରେ ମହାଦୀପ ପ୍ରଦର୍ଶନ କରାଇବେ ଅଁଳା ବେଢ଼ାରେ। ଆପଣମାନେ ମଧ୍ୟ ଦେଖିପାରିବେ ସିଧା ପ୍ରସାରଣ ମାଧ୍ୟମରେ ଦେବ ଦୀପାବଳି ମହାଦୀପ। ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ମଧ୍ୟ ଦେଖନ୍ତୁ। କେବେ? ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଆସନ୍ତାକାଲି ଦେବ ଦୀପାବଳି ଉତ୍ସବର ଦ୍ୱିତୀୟ ଦିନ, ମଧ୍ୟ ଦିବସ। ଦ୍ୱିତୀୟ ଦିନ ଇଏ ମଧ୍ୟ ଦିବସ। ବାସ୍ତବରେ 3 ଦିନ, ଆମେ ମଝିରେ 3 ଦିନ କୁଣିଆ। ଏଥିପାଇଁ କିଆ ନିଅଣ୍ଟ ଦୁନିଆ। 3 ଦିନ କାହିଁକି ଦେଲେ ଶ୍ରାଦ୍ଧ? ନା ଆମେ ସଂସାରକୁ ଆସିଛେ ଦିନେ, ଯିବା ଦିନେ, ମଝିରେ ମାତ୍ର ଗୋଟିଏ ଦିନ। ତେଣୁ ଏଠି 3 ଦିନର କୁଣିଆ ବୋଲି କୁହାଯାଏ। 3 ଦିନ ମାତ୍ର। ଦୀପ ଗୁଡ଼ିକ କେଡ଼େ ସୁନ୍ଦର ଜଳୁଛନ୍ତି। ଦୀପ ଉପାସ୍ୟ ଉପାସକଙ୍କ ସହିତ ମିଶିବାର ଗୋଟେ ମାଧ୍ୟମ। ତେଣୁ ଏଠି ଗୋଟିଏ କଥା ହେଉଛି କ'ଣ, ଯେତେବେଳେ ଶ୍ରାଦ୍ଧ, ଏଥିରେ 7ଟି ଜିନିଷର ଆବଶ୍ୟକ ପଡ଼େ। ଆମେ ଘରେ ବି ଯେତେବେଳେ ଶ୍ରାଦ୍ଧ ଦିଏ, ଆପଣ ଦେଖିବେ 7ଟି ଜିନିଷର ଆବଶ୍ୟକ। କ'ଣ? ଉଚିଷ୍ଟ ଶିବ ନିର୍ମାଲ୍ୟ ବମନ ମୃତ ଖର୍ପରି ଶ୍ରାଦ୍ଧେ ସପ୍ତ ପ୍ରଶଂସନ୍ତି ଜାମାତା କୁତପ ହସ୍ତିଲହ। କ'ଣ ଅର୍ଥ ଏଠି ବୁଝିହେଲାନି ଆଜ୍ଞା। ଇଏ ସବୁ କାଲା ଆଗରେ ମୂଳା ଚୋବେଇଲା ଭଳିଆ ଭାଡୁ ଭାଡୁ କରି କ'ଣ ସେ ସଂସ୍କୃତ ଗୁଡ଼ାକ ଚୋବେଇ ପକେଇଲେ, ଆମ କାନରେ ସେଗୁଡ଼ାକ କିଛି ହଜମ ହଉନି। ଏ କାନରେ କୁଆଡ଼େ ଯାଉଛି ଯେ ସିଏ ଆଉ କୋଉଠି ରହୁନି, କୁଆଡ଼େ ଯାଉଛି ଆଉ ଏପଟେ ଯାଇକି ସେପଟେ ପଳଉଛି, ଆମେ ବୁଝିପାରୁନୁ ଆଜ୍ଞା। ବୁଝିବା କନେ ଅତି ସରଳ। କ'ଣ ଉଚ୍ଚିଷ୍ଟ କହିଲେ? କ୍ଷୀର, କ୍ଷୀର ଅଇଁଠା, ନୀର ଅଇଁଠା। ଉଚ୍ଚିଷ୍ଟ କେମିତି କ୍ଷୀର ହେଲା ଆଜ୍ଞା? ଯେପର୍ଯ୍ୟନ୍ତ ବାଛୁରୀ ଗାଈଠାରୁ ଆଗ ପ୍ରଥମ ଦୁଗ୍ଧ ନ ପିଇଛି, ସେ ପର୍ଯ୍ୟନ୍ତ ଦୁହାଁ ଯାଏନି। ଏଠି ଦେଖିଲେ ଫଟୋ ଉଠଉଛନ୍ତି, ଦେଖିଲେ ଆମେ ଆସିଛୁ ଦୀପାବଳି ପାଖକୁ, ଜଣେ ମା କେମିତି ସୁନ୍ଦର ଭାବରେ ଦୀପଟି, ଯାହା ହଉ କିଛି ବି ଶ୍ରମ ତାଙ୍କର ନିଶ୍ଚିତ ଲାଘବ ହବ। ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ତରଫରୁ ସନାତନ ଧର୍ମ ଦେବ ଦୀପାବଳି ମହୋତ୍ସବ। ତେଣୁ ଉଚ୍ଚିଷ୍ଟ କହିଲେ ଏଠି କ୍ଷୀର। ତାପରେ ଶିବ ନିର୍ମାଲ୍ୟ। ଶିବ ନିର୍ମାଲ୍ୟ କହିଲେ ଗଙ୍ଗା ଜଳ ଶିବଙ୍କ ଜଟାରେ, ତେଣୁ ଶିବ ନିର୍ମାଲ୍ୟ। ଶ୍ରାଦ୍ଧ ପାଇଁ କେତୋଟି ଜିନିଷ ଦରକାର ଦେଖନ୍ତୁ, 7ଟି ଜିନିଷ। ବମନ କହିଲେ ମଧୁ, ମହୁ। ମୃଗ ଖର୍ପରି ଗଣ୍ଡା ମାଂସ। ବିକଳ୍ପରେ ଗଣ୍ଡା ମାଂସ କ'ଣ ଆମେ ଯାଇକରି କୋଉ ଗଣ୍ଡା ମାରିବା? ନାଇଁ, ତାର ବିକଳ୍ପରେ ଅଛି କ'ଣ? ଛତୁଆରି ବା ବେତ କନ୍ଦା ବ୍ୟବହାର କରାଯାଏ। ବେତ କନ୍ଦା, ଯୋଉ ବେତ ଆପଣ ଦେଖୁଛନ୍ତି, ବେତ କ'ଣ ସହଜ କି? ଯୋଉ ବେତରେ ବାଡ଼ିଆ ଖାଉଛନ୍ତି, ଯେ ବେତର ମହାନତା ବହୁତ ଅଛି, କେତେବେଳେ ଆଲୋଚନା କରିବା ଏ ବେତ ବିଷୟରେ। ଆମେ ଗଲେ ଭିତରୁ କାହିଁକି ମାଡ଼ ଖାଏ, କାହିଁକି ଆମେ ବାଡ଼ିଆ ଖାଏ ପୁଣି ବେତରେ। ପ୍ରଥମତଃ ବେତରେ ଆଗେ ପାଠ ପଢ଼ିଲା ବେଳେ ସାରେ ବେତରେ ବାଡ଼ଉଥିଲେ। ବେତରେ ବାଡ଼େଇଲା ପରେ ଯଦି ପିଠି ଫାଟିଯାଏ ତାର ଇନଫେକ୍ସନ୍ ହୁଏନି, ଆଉ ଯୋଉଥିରେ ବାଡ଼େଇଲେ ସେ ତାର ଅଛି ପ୍ରତୀକାତ୍ମକ ପ୍ରତିକ୍ରିୟା ଅଛି, କିନ୍ତୁ ଏଥିରେ ବେତରେ ଇନଫେକ୍ସନ୍ ହୁଏନି। ନୀଳଚକ୍ର, ପତିତ ପାବନ ବାନା ଧାଡ଼ି ହେଇକି ବନ୍ଧା ହେଇଛନ୍ତି। ଆଉ ଟିକେ ପରେ କାହିଁ ଏତେ ଉଡ଼ୁଚଟି, ଅଧିକ ଉଡ଼ୁଛ ଫିଟିଆ ହବ, ରହିଥରେ ବାପା, ତମକୁ ଫିଟେଇବେ ହେଲେ। ଯେତେବେଳେ ଅଁଳା ବେଢ଼ାରେ ମହାଦୀପ ଜାଳିବେ, ତମେ ଯେତେ ଜୋର ଉଡ଼ୁଛ ସେତିକି ଜୋର ଉପରେ ବନ୍ଧା ହବ ଏଇନା, ରହିଥା। ହଁ, ଏଥିରୁ ମଧ୍ୟ ଶିକ୍ଷା ମିଳିବ। ଯିଏ ଯେତେ ଜୋର ଆଗକୁ ଯିବ ଦିନେ ନା ଦିନେ ସେ ଯିବ। ୟାର ଅର୍ଥ ଏଇଆ, ଏ ସବୁ ଫିଟିଆ ହେବେ। ଏବେ ଉଡ଼ୁଛନ୍ତି, ସେତେବେଳେ ଫିଟେଇକି ପୁଣି ବାନ୍ଧିବେ, ତାପରଦିନ ପୁଣି। ଏ ଆବାଗମନ ଚକ୍ର, ଋତୁଚକ୍ର ବୋଲି କୁହାଯାଏ। ହଁ, ତାପରେ ଏଠି ଆଉ କିଏ ସେ ଦରକାର ନା ଜାମାତା, ମାନେ ଜୋଇଁଙ୍କର ଆବଶ୍ୟକତା ପଡ଼େ ଶ୍ରାଦ୍ଧରେ। କୁତପ ମାନେ ସମୟ, ଅର୍ଥ କ'ଣ ନା ମଧ୍ୟାହ୍ନ ଦ୍ୱିପ୍ରହରୁ 2 ଘଡ଼ି କମ୍ ଆଉ ସକାଳରୁ 2 ଘଡ଼ି ବେଶୀ। ସ୍ତିଳା, ସ୍ତିଳା ମାନେ ରାଶି।
ଏଇ ସାତୋଟି ଜିନିଷ ଶ୍ରାଦ୍ଧ ପାଇଁ ନିତାନ୍ତ ଆବଶ୍ୟକ। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ। ତେବେ ଏଠି ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ଯୋଉ ଦୀପ ଜଳୁଛି, କ'ଣ କୁହାଯାଉଛି? ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ ସନ୍ଧ୍ୟା ଦୀପ ନମୋସ୍ତୁତେ, ଶୁଭಂ କରତୁ କଲ୍ୟାଣମ ମାରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମୋସ୍ତୁତେ। ଏଠି ଗୋଟିଏ କଥା, ଉପାସନା ବିଧିରେ ଆମେ ଯେଉଁ ଦୀପ ଦେଖୁଛେ, ଉପାସନା ବିଧିରେ ପଞ୍ଚ ଉପଚାର କ୍ରମାଙ୍କ ହିସାବରେ ଯଦି ଦେଖିବେ, ପାଦ୍ୟ, ଗନ୍ଧ, ପୁଷ୍ପ, ଧୂପ ଏବଂ ଦୀପ, ଏ ପଞ୍ଚ ଉପଚାରର ବ୍ୟବହାର କରାଯାଏ। ଆଉ ଏହାର ଅନ୍ତିମ ଉପାଦାନଟି କ'ଣ ନା ଯାହା ଦୀପ ଅନ୍ତିମ ଉପାଦାନ, ପଞ୍ଚ ଉପାଦାନର ଶେଷ ଉପାଦାନ ହେଉଛି ଦୀପ। କ'ଣ ହୁଏ? ଇଏ ଦୀପ ହେଉଛି କ'ଣ ନା ତେଜ ତତ୍ତ୍ୱ। କ'ଣ କେତେ ଭିଡ଼ ହେଇଗଲାଣି, ଏତିକି ଲୋକ ତା ଭିତରେ ଥିଲେ ନା। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ଦର୍ଶନ, ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ପରେ ଦର୍ଶନ କରିବାକୁ ଯାଉଛନ୍ତି, ଫାଳେ କବାଟ ବନ୍ଦ ହେଇଯାଇଛି ତ। ହଁ, ତାପରେ ଏଇ ଯୋଉ ଦୀପ ତତ୍ତ୍ୱ, ତେଜ ତତ୍ତ୍ୱ ଦୀପର, ଇଏ କ'ଣ ନା ଏହାର ବୀଜ ଅକ୍ଷର ହେଉଛି ରଙ୍ଗ, ଯାହାର ବ୍ୟବହାରିକ ରୂପ କ'ଣ ନା ଆଲୋକ। ଆମେ ଆଲୋକ ପାଉଛେ। ଯିଏ ଯଦି ଦେବତା ସମ୍ବନ୍ଧ ତତ୍ତ୍ୱ ଦେଖିବେ ତାହେଲେ ତାକୁ କୁହାଯାଏ ଜ୍ଞାନ। ସେଥିପାଇଁ କୁହାଯାଏ ଜ୍ଞାନ ଅଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଅର୍ଜୁନ, ଶ୍ରୀମଦ ଭଗବତ ଗୀତା। ଜ୍ଞାନ ଅନଳ ହେଲେ ଜାତ ଦହଇ ପାତକ ସମସ୍ତ, ଭାଗବତ କଥାକୁ ଆସିଛି। ଦୀପ ଗୁଡ଼ିକ ଜଳୁଛନ୍ତି, 3 2 5 3 8 2 10 2 12 3 15ଟା ଖଣ୍ଡେ ଦୀପ ସେଠି ଜଳୁଛି। ଆଉ ସେଇ ଯୋଉଠି ସାର୍ ଠିଆ ହେଇଛନ୍ତି, ଆଉ ହାତ ଯୋଡ଼ିକି ଠିଆ ହେଇଛନ୍ତି, 15ଟା ଖଣ୍ଡେ ଦୀପ ଜଳୁଛି। ଏଇ ଗୋଟେ ଯୋଡ଼େ ଅଧିକା ହବ ଆଉ କ'ଣ, ଆମେ ତ ଦୂରରୁ ଗଣୁଛେ, କ'ଣ ହେଇଯାଉଛି ଆଜ୍ଞା। ଏଠି ମଉସା ଜଣେ ଠିଆ ହେଇଛନ୍ତି, ଦେଖୁଛନ୍ତି, ନାମ କୀର୍ତ୍ତନରେ ମଜି ଯାଇଛନ୍ତି। ସେ ତାଙ୍କର ନାମ କୀର୍ତ୍ତନରେ ମଜି ଯାଇଛନ୍ତି। ଭକ୍ତମାନେ କିଏ କେମିତି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ଅରୁଣ ସ୍ତମ୍ଭ ଚିକି ଚିକି ଦେଖାଯାଉଛି, ସେ ଭାରି ଖୁସି। ଅରୁଣ ସ୍ତମ୍ଭ ପାଖରେ ଦୀପାଳି ଜଳୁଛି, ଭକ୍ତମାନଙ୍କର ଟିକେ ଭିଡ଼ ଦେଖାଗଲାଣି। ତେଣୁ ଏଠି ଆର ରହସ୍ୟ କ'ଣ ନା ନୈବେଦ୍ୟକୁ ଉପଚାର ରୂପରେ ଗ୍ରହଣ କରାଗଲେ ମଧ୍ୟ ପଞ୍ଚ ଉପଚାର ସହିତ ସଂଶ୍ଳିଷ୍ଟ ଥାଏ। ଆପଣ ଦେଖିବେ ଏଇ ଯୋଉ ପ୍ରଦୀପ ଯେତେବେଳେ ଭକ୍ତ, ଆପଣ ଭଲ କଥାଟି ଆଜି ମନେ ରଖନ୍ତୁ, କଥା ତ କୁଆଡ଼େ ଅନେକ ଅଛି ଯାଉଛି, କିନ୍ତୁ ଗୋଟେ କଥା, ଜଣେ ଲୋକ ସହିତ ଆପଣ ଶକ୍ତିରେ ପାରିବେନି, ସେ ଏତେ ପ୍ରଭାବଶାଳୀ ବ୍ୟକ୍ତି, ଆଉ ସଦାବେଳେ ଆପଣଙ୍କୁ ହଇରାଣ କରୁଛି, ଆପଣ ତାକୁ ପାରୁନାହାନ୍ତି। ଗରିବର ସାହା କିଏ? ମହାପ୍ରଭୁ ନା ନାଇଁ? ଦେବତା କିଛି କରିବେନି। ଭଲ ଘିଅରେ ଗୋଟିଏ ଦୀପଟିଏ ଆପଣ ପ୍ରସ୍ତୁତି କରନ୍ତୁ, ଛୋଟିଆ ଦୀପଟିଏ ହଉ, ଆପଣଙ୍କ ପୂଜା ଘରେ ନିଷ୍ଠାର ସହ ଆପଣ ଯଦି ଠିକରେ ଅଛନ୍ତି, ଏ ଦୀପ କଥାରୁ ମନେ ପଡ଼ିଗଲା ହେଲା, ଦୀପଟିଏ ପ୍ରସ୍ତୁତ କରନ୍ତୁ ଭଲ ଘିଅରେ, ନୂଆ ଦୀପଟିଏ, ନାଲି କଳା ହେଇନଥିବ ଦୀପଟିଏ ଆଣନ୍ତୁ, ତଳେ କିଛି ଅରୁଆ ଚାଉଳ ପକେଇ ଦିଅନ୍ତୁ। ଚାଉଳ ଗଛ ମହାପ୍ରଭୁଙ୍କର ପ୍ରସ୍ତୁତି ଆମେ ସକାଳେ ଆଲୋଚନା କରିଥିଲେ, କାରଣ ଗୋଟେ କଥାକୁ ତିନି ତିନି ଥର ଆଲୋଚନା କରିବା ଠିକ୍ ନୁହେଁ। ସେ ଦୀପଟିକୁ ଜଳେଇକି ଦକ୍ଷିଣ ମୁଖା କରିକି ଜଳେଇବେ, ଜଳେଇକି ମୁଣ୍ଡିଆଟିଏ ମାରିବେ, କହିବେ ହେ ପ୍ରଭୁ ସେ ଲୋକଟିକୁ ସଦ୍ବୁଦ୍ଧି ଦିଅନ୍ତୁ। ଦୀପଟିଏ ଜଳେ, ଆଉ କିଛି କହିବେନି, ଅନିଷ୍ଟ ଚିନ୍ତା କରିବେନି ନା, ସେ ଲୋକଟିକୁ ସଦ୍ବୁଦ୍ଧି ଦିଅନ୍ତୁ। ଆପଣ ଦେଖିବେ ମାତ୍ର 7 ଦିନ ଭିତରେ ସେ ପରିବର୍ତ୍ତନ ହେଇଯାଇଥିବ। 5 ଦିନ ଭିତରେ, 7 ଦିନ ବି ଯିବନି, କାରଣ ଦୀପରେ ପଞ୍ଚ ମହାଭୂତ ନିହିତ ଅଛନ୍ତି।
ଆରମ୍ଭରୁ ଦୀପ ପ୍ରସ୍ତୁତି ଠାରୁ ମାଟି ଦୀପଟିଏ, ପିତ୍ତଳ ସୁନାର ଦୀପ ଆବଶ୍ୟକ ନାହିଁ, କାରଣ ଆପଣଙ୍କ ପାଖେ ସୁନା ଦୀପ ନଥିବ, କାହିଁ ଥିବ, କେଉଁଠୁ ଆସିବ? ଆପଣଙ୍କ ଘରେ ତ ମାନେ କହିଲା ଭଳିଆ ବେଳ ପଡ଼ିଲେ ସଦାବେଳେ ଅନାଟନ ଧରି ରହିଛି। ଆମେ ତ ଗରିବ ପରିବାର, ଆମେ ସୁନା ଦୀପ କେଉଁଠୁ ଦେଖିବା? ଝିଅକୁ ଦେବାକୁ ସୁନା କ'ଣ ଟିଚର ନାହିଁ, ଆଉ ସୁନା ଦୀପ ଦେଉଛେ ଦିଅକୁ କିଏ ପଚାରୁ? ମାଟି ଦୀପଟିଏ। ଯେମିତି ଦୀପଟି ଗର୍ଭ ଜଳିବାକୁ ଦେବେନି, ଆଉ ସେ ଦୀପଟିକୁ ଜାଳିବେ, ତେଲ ତା ଦେହରେ ଦେବେ, କ'ଣ ଭଲ ଘିଅ, ନଚେତ ଜଡ଼ା ତେଲ, ନଚେତ ରାଶି ତେଲ, କିନ୍ତୁ ଭଲ ଘିଅରେ ଟିକେ ଯଦି ଦୀପ ଦେଉଛନ୍ତି ତାହେଲେ ପଞ୍ଚମହାଭୂତ ନିହିତ ଥିବାରୁ ସେ 5 ଦିନ ଭିତରେ ଯେଉଁ ଲୋକ ଆପଣଙ୍କ ସହିତ ବାରମ୍ବାର ଶତ୍ରୁତା କରୁଥିବ ସେ ଲୋକ ଆପଣଙ୍କୁ ସମ୍ମାନ ଦେବ। ଆପଣ ପରୀକ୍ଷା କରି ଦେଖନ୍ତୁ, ଜଗନ୍ନାଥଙ୍କ ନାଁରେ ଯଦି ତା ନ ହେଉଛି, କାହାରି ସହିତ ବୈରତା ଆପଣଙ୍କର ରହିବନି। କାହିଁକି ନା ଦୀପଟି ଆଲୋକ ପ୍ରଦାନ କରେ। ଦୀପରେ ପଞ୍ଚମହାଭୂତ ନିହିତ ଅଛନ୍ତି। ମାଟି ଖୋଳିଲା ବେଳଠୁ ଭୂପତିତ ମାଟି, ମୃତ୍ତିକା ତତ୍ତ୍ୱ, କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତ ଅଧମ ଶରୀରା। ଏ ଅଧମ ଶରୀର ଯେମିତି ପଞ୍ଚମହାଭୂତରେ ନିହତ, ନିହିତ, ନିହତ ନୁହେଁ, ନିହିତ ବି ନିହତ ବି ଦୁଇଟା ଯାକ ପଞ୍ଚମହାଭୂତରେ ଲୀନ ବି ହବ। ପଞ୍ଚମହାଭୂତରୁ ଆସିଛି, ପଞ୍ଚମହାଭୂତରେ ବି ନିହିତ ନିହତ ହବ, ଯିବ, ପଞ୍ଚମହାଭୂତରୁ ନିହିତ ଇଏ। ସେମିତି ଦୀପଟିରେ ପଞ୍ଚମହାଭୂତ ଅଛନ୍ତି। ପ୍ରଥମେ କ୍ଷିତି ଜଳ, କ୍ଷିତି ପୃଥିବୀ, ମାଟି ତତ୍ତ୍ୱ, ମାଟି ଜଳ, ତାକୁ ଚକଟିବେ ଆଣିକି ପାଣିରେ ନ ଚକଟିଲେ ତାକୁ ଦୀପ ପ୍ରସ୍ତୁତି କେମିତି କରିବେ? ଅଗ୍ନି, ଅଗ୍ନିରେ ଶେଷକୁ ତାକୁ ଟିକେ ପୋଡ଼ିବାକୁ ପଡ଼ିବ। କ୍ଷିତି ଜଳ ପାବକ ଗଗନ ଆକାଶ ତତ୍ତ୍ୱରେ ଶୁଖିବ ସମୀରା, ଅର୍ଥ ତା ଯେଉଁ ଜଳୀୟ ଅଂଶ ସେ ପବନରେ ବାୟୁ ତତ୍ତ୍ୱରେ ଉଡ଼ିଯିବ, ଆକାଶ ତତ୍ତ୍ୱରେ ମିଳେଇଯିବ। ତେଣୁ କ୍ଷିତି ଜଳ ପାବକ ଗଗନ ସମୀରା। ଦୀପରେ ପାଞ୍ଚଟି ତତ୍ତ୍ୱ ନିହିତ ଅଛି। ତେଣୁ ଦୀପଟିଏ ବସେଇ ଦେଇ ଯଦି ଜଣକ ନାଁରେ କହୁଛନ୍ତି ସେ ଲୋକକୁ ଆପଣ ହେ ମହାପ୍ରଭୁ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଦେଖି ଆପଣ ପରୀକ୍ଷା କରନ୍ତୁ। ଆଜି ଅଧମ କଥା ଆପଣମାନେ ମନେ ପକାଇ ନିଜସ୍ୱ ଅନୁଭୂତି। ଇଏ ହେଉଛି ମହାପ୍ରଭୁଙ୍କର ଏଠି ଆପଣ ଦେଖୁଛନ୍ତି ଦୀପ ଜଳୁଛି। ତେଣୁ ସେତେବେଳେ କ'ଣ ହବ ନା ଆଉ ଆପଣଙ୍କ ଆଖିର ଲୁହ ଲିଭିଯିବ, ଲୁହର ଦୀପାଳି ଆସିବନି, ଖୁସିର ଦୀପାଳି ଆସିବ। ଆଉ ଯଦି ଆଜି ଭଳି ଦିନରେ ବାସ୍ତବରେ ଘରେ ଘରେ ଦୀପ ଜାଳିବା କଥା, ବଡ଼ କଥା କହୁନି, କୋଉଠି କ'ଣ ହବ କିଏ ଆମକୁ କହିଦେଲେ ଘଣ୍ଟ ବଜେଇବ କରି ଦୀପ ଜାଳିବ କହିଲେ ଆମେ ଜାଳିଦିଏ, କିନ୍ତୁ ଆଜି ମହାପ୍ରଭୁଙ୍କର ଦେବ ଦୀପାବଳି, ଆମେ ଘରେ ନିହାତି ଭାବରେ ଦୀପଟିଏ ଲଗେଇବା କଥା। ମହାପ୍ରଭୁଙ୍କ କଥା କିଏ ବୁଝୁଛି? ମହାପ୍ରଭୁ ପାଳୁଛନ୍ତି, ଆଉ ଆମେ ସିନା ଦୀପ ଲଗେଇବା, ଏ ବିଜୁଳି ଲାଇଟ୍ ଲଗେଇବା, ଏ ବିଭିନ୍ନ ପ୍ରକାର କ'ଣ ସେ କ'ଣ କହନ୍ତି ସେଇ ଯେଉଁ ଲାଇଟ୍ ଗୁଡ଼ାକ ସବୁ ଆସେ, ଲିଚୁ ଲାଇଟ୍ ଆଉ କ'ଣ ଆଉ କ'ଣ ସବୁ ଦୀପାବଳିରେ ଲକ୍ଷ୍ମୀ ଆସିବେ ପରା, ମାନେ କ'ଣ ମିଳିବ ଯଦି ସବୁ କରି ପକେଇବା, କୋଉଠି ପୁଳେ ଖାଲି ମିଳିବ। ଆରେ ଭାଇ, ଆରେ ମିଳିବା ପାଇଁ ମହାପ୍ରଭୁ ଖୁସି ହେବେ, ଘରେ ଦୀପଟିଏ ଲଗେଇବା ଦରକାର। ଆଜି ଯଦି କିଏ ନ ଲଗେଇଛନ୍ତି ତାହେଲେ ଆସନ୍ତାକାଲି ଗୋଟିଏ ଦୀପ ସନ୍ଧ୍ୟାବେଳେ ଲଗେଇ ଦିଅନ୍ତୁ। ତମ ସମାଜ ଜ୍ୟୋତିର୍ଗମୟ, ଅସତୌ ମା ସଦ୍ଗମୟ, ମୃତ୍ୟୁର୍ମା ଅମୃତଗମୟ, ମୃତ୍ୟୁରୁ ଅମୃତ ଆଡ଼କୁ ଟାଣି ନେଇଯିବ ସେଇ ଦୀପ, ଦୀପଟିଏ ଲଗେଇଲେ। ତେଣୁ ଏଠି ଗୋଟିଏ କଥା ଆସେ କ'ଣ, ଦୀପ ଓ ପ୍ରଦୀପ ଏ ତତ୍ତ୍ୱରେ ଜ୍ଞାନ ଓ ଆଲୋକ ଉଭୟ ଏକ ଆଉ ଅଭିନ୍ନ। ଆଲୋକକୁ ଜ୍ଞାନ ସହିତ ତୁଳନା କରାଯାଇଛି, ଜ୍ଞାନକୁ ଆଲୋକ ସହିତ ତୁଳନା କରାଯାଇଛି। ଯେମିତି ଆପଣ ଦେଖିବେ ମୂଳ ବୀଜ ଅଗ୍ନି, ବେଦଙ୍କ ପୁରୋଧା, ଏବଂ ଦୀପ ତତ୍ତ୍ୱରେ ତତ୍ତ୍ୱ, ଦୀପ ତତ୍ତ୍ୱର ତତ୍ତ୍ୱ ହେଉଛନ୍ତି ସୂର୍ଯ୍ୟ, ଆଉ ଯିଏ ବିଶ୍ୱଚକ୍ଷୁ ଏବଂ ପ୍ରକାଶ ଏବଂ ଜ୍ଞାନର ପ୍ରତୀକ, ତେଣୁ ତାଙ୍କୁ କୁହାଯାଏ ବିଶ୍ୱତଶ୍ଚକ୍ଷୁରିତ। ବିଶ୍ୱତଶ୍ଚକ୍ଷୁରିତି ମନ୍ତ୍ରସ୍ୟ ବିଶ୍ୱକର୍ମା ଭୁବନ ଋଷି ତ୍ରିଷ୍ଟୁପ୍ ଛନ୍ଦ ବିଶ୍ୱକର୍ମା ଦେବତା। ନେତ୍ରନ୍ୟାସ କଲାବେଳେ ବିନିଯୋଗ କରାଯାଏ, ଆଖି ଚକ୍ଷୁ ନେତ୍ରନ୍ୟାସ ବିନିଯୋଗ। ତେବେ ମହାପ୍ରଭୁଙ୍କର ଏଇ ଦେବ ଦୀପାବଳି ଆଜି ଆପଣମାନେ ଦେଖୁଛନ୍ତି, ଆଉ କିଛି ସମୟ ପରେ ଖୁବ୍ ଶୀଘ୍ର ସିଧା ପ୍ରସାରଣରେ ଦେଖିପାରିବେ ଦେବ ଦୀପାବଳି ମହାଦୀପ ଦର୍ଶନ। ତେବେ ଏଇଠି ଆମେ ଏ ସମୟର କଥା ପ୍ରବାହକୁ ସାଙ୍ଗ କରିବା, କିନ୍ତୁ କୁଆଡ଼େ ଯାଆନ୍ତୁନି। ଖୁବ୍ ଶୀଘ୍ର ସିଧା ପ୍ରସାରଣ ମାଧ୍ୟମରେ ଦେବ ଦୀପାବଳିର ମହାଦୀପ ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦର୍ଶନ କରିବାକୁ ପାଇବେ। ଏବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ମଧ୍ୟ, ଦେବ ଦୀପାବଳି ଭଜନ ଆପଣମାନେ ଶୁଣିବାକୁ ପାଇବେ। ଯେତେ ନୂଆ ନୂଆ ଭଜନ, ଯେତେ ନୂଆ ନୂଆ ଭଜନ, ବାସ୍ ମନେ ପଡ଼ିଯାଆନ୍ତି ନମିତା ମ୍ୟାଡ଼ାମ। ନମିତା ମ୍ୟାମ୍ଙ୍କ କଣ୍ଠସ୍ୱର ଆଉ ସଦାବେଳେ ପ୍ରସ୍ତୁତି ଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ କେମିତି ନିଜକୁ ସମର୍ପଣ କରି କ'ଣ ନୂଆ ନୂଆ ଭଜନ ମୁଁ ଗାଇବି। ଏଇ ତ କାଲି ତ ଆସିଥିଲେ, ଆପଣ ଦେଖୁଥିଲେ। କେହି କହିପାରି କେତେବେଳେ ଆସିବେ କେତେବେଳେ ଯିବେ, ତାଙ୍କ ଇଚ୍ଛା। ଆଉ ହଠାତ୍ ଗଲା ବେଳକୁ ମ୍ୟାଡ଼ାମ ପୁରା ଯାଇକି ପୁରୀରେ। ହଉ, ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ, ଏମିତି ଆପଣମାନଙ୍କର ଆଶୀର୍ବାଦ ଥାଉ, ଆମେ ଏମିତି ଅଁଳା ବେଢ଼ାକୁ ଦର୍ଶନ କରୁଥାଏ। ଅଳ୍ପ ସମୟ ପରେ ଆପଣମାନେ ଦର୍ଶନ କରିବାକୁ ପାଇବେ ସିଧା ପ୍ରସାରଣ ମାଧ୍ୟମରେ ଦେବ ଦୀପାବଳି ମହାଦୀପ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର।